ୱାକଫ ବିଲ୍କୁ ନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି କୌଣସି ନିଷ୍ପତ୍ତି ସେ ବଦଳାଇ ପାରିବେ ନାହିଁ। ଏହା ପଛରେ ଯେଉଁମାନେ ଅଛନ୍ତି, ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି, ତାକୁ ଅନୁଧ୍ୟାନ କରିବାକୁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନଙ୍କ ସହ ନେତା ଆଲୋଚନା କରିଛନ୍ତି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କିଛି ଦିନ ପାଇଁ, କିଛି ସମୟ ପାଇଁ ରହିବ। ସମୟକ୍ରମେ ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ଅଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏପରି ନିଷ୍ପତ୍ତି ନେବାର କାହାର କ୍ଷମତା ନାହିଁ। ସସ୍ମିତଙ୍କର ଏପରି ମାନସିକତା ବି ନାହିଁ। ଦଳର ନିଷ୍ପତ୍ତି ଅନୁସାରେ କାମ କରନ୍ତି ସସ୍ମିତ। ନିଜେ ନିଷ୍ପତ୍ତି ନେଇଥିବା ଜଣା ନାହିଁ। ସଂସଦୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ବିରୋଧ ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, କାହାର ନିର୍ଦ୍ଦେଶରେ ହେଲା ପରିବର୍ତ୍ତନ, ତାହା ସମୟକ୍ରମେ ସ୍ପଷ୍ଟ ହେବ। କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଏପରି ନିଷ୍ପତ୍ତି ନେଲେ, ସେ ବିଦେଶରୁ ଫେରିବା ପରେ ଜଣାପଡ଼ିବ। ବାହ୍ୟ ଶକ୍ତି ରହିଲେ ଦଳ କ୍ଷତିଗ୍ରସ୍ତ ହେବ। କିଛି ନେତା ଅନୁଭବ କରୁଛନ୍ତି ବାହ୍ୟ ଶକ୍ତି ଅଛି। ଏହି ଘଟଣାକୁ ନେଇ ସମସ୍ତ କର୍ମୀ ବି ଦ୍ୱନ୍ଦ୍ୱରେ। ବିଜେଡି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରେ, ସେଥିପାଇଁ କୌଣସି ମେଣ୍ଟ ସହ ବିଜେଡି ନାହିଁ। ଏବେ ବି ସମଦୂରତା ବଜାୟ ରଖିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ଆଗ। ଯେଉଁମାନେ ଏହି ଘଟଣା ପାଇଁ ଦାୟୀ, ସେ ନେଇ ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇଯିବ। ନବୀନଙ୍କୁ ଏ ବାବଦରେ ଅବଗତ କରାଯାଇଛି, ନିଷ୍ପତ୍ତି ନେବେ ବୋଲି ଆଶା। ଅନ୍ୟପଟେ ନିଆଁରେ ଘିଅ ଢାଳିଛି ବିଜେପି। ଦଳୀୟ ସାଂସଦ ବଳଭଦ୍ର ମାଝୀ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ୱାର୍ଡ ମେମ୍ବର ହୋଇନଥିବା ଜଣେ ବ୍ୟକ୍ତି କ୍ଷମତାର କେନ୍ଦ୍ର କିପରି ହେଲେ? ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଦଳକୁ ଚଳାଇଲେ ସେ ଦଳ କେମିତି ରହିବ? ନବୀନ ପଟ୍ଟନାୟକ କେବେ ବି ଦଳକୁ ସମ୍ଭାଳିବା ପରିସ୍ଥିତିରେ ନଥିଲେ କି ଏବେ ନାହାନ୍ତି ବୋଲି ବଳଭଦ୍ର କହିଛନ୍ତି। ସେହିପରି ଖୁବ୍ ଶୀଘ୍ର ସଫା ହୋଇଯିବ ବୋଲି ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି। ଲଗାତାର ହ୍ରାସ ପାଉଛି ସୁନାର ମୂଲ୍ୟ। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,650 ଟଙ୍କା ଅଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 83,100 ଟଙ୍କା ରହିଛି। 3 ଦିନ ଧରି ଲଗାତାର ସୁନା ଦର ହ୍ରାସ ପାଉଛି। ଦର ଖସିବା ପରେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1740 ଟଙ୍କା କମିଥିଲା। ସେହିପରି 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିଲା। ଶନିବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 980 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦର 900 ଟଙ୍କା ହ୍ରାସ ପାଇଥିଲା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦେବସ୍ଥଳୀ ଏବଂ ଐତିହ୍ୟସ୍ଥଳୀର ସଫେଇ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଓଡ଼ିଶା ପକ୍ଷରୁ ଓଡ଼ିଆ ପକ୍ଷ ପାଳନ କରିବା ଅବସରରେ ଆଜି ଦିନକୁ ସଫେଇ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏହି ଦିନଟିର ଯଥାର୍ଥତା ଆଣିବା ଏବଂ ସହରର ଦେବସ୍ଥଳୀ ଓ ଐତିହ୍ୟ ସ୍ଥାନର ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ସାରା ଭୁବନେଶ୍ୱରକୁ ସ୍ୱଚ୍ଛତାର ଶୀର୍ଷରେ ପହଞ୍ଚାଇବା ଲକ୍ଷ୍ୟ ରହିଛି ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ଏ ଅବସରରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, କର୍ପୋରେଟର ଶିବପ୍ରସାଦ ବେହେରା, ପ୍ରମୁଖ ନେତୃବୃନ୍ଦ ଏବଂ ବିଏମ୍ସି ଟିମ୍ ଉପସ୍ଥିତ ଥିଲେ। ଆଜି ବିଜେପିର ପ୍ରତିଷ୍ଠା ଦିବସ। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଭବ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଦଳର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସାରା ଦେଶରେ ବିଜେପି ପ୍ରତିଷ୍ଠା ଦିବସ ପାଳନ କରୁଛି। ସୁନ୍ଦରଗଡ଼ରେ ଖଣି ଚୋରି ଘଟଣା, ଥାନାରେ ପହଞ୍ଚିଲା ମାମଲା। ହେମଗିରି ଥାନାରେ ଲିଖିତ ଅଭିଯୋଗ କଲା ମାଇନିଂ ବିଭାଗ। ଜୁନିୟର ମାଇନିଂ ଅଫିସର ମଙ୍ଗଳ ହେମ୍ବ୍ରମ ହେମଗିରି ଥାନାରେ ଏତଲା ଦେଇଛନ୍ତି। ହେମଗିରି ଥାନା ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ମଧ୍ୟରେ ଚୋରା କୋଇଲା ଖଣି କରି ବେଆଇନ କୋଇଲା ପରିବହନ କରାଯାଉଥିବା ନେଇ ଲିଖିତ ଅଭିଯୋଗ କରିଛି ଖଣି ବିଭାଗ। ଖଣି କେଳେଙ୍କାରୀରେ ସାମିଲ ମାଫିଆଙ୍କୁ ଧରିବା ପାଇଁ ଅନୁରୋଧ କରିଛି ବିଭାଗ। ସେପଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ହେମଗିରି ପୋଲିସ। ପୋଲିସ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଶ୍ୱଶୁର ଘରକୁ ବୋମା ପକାଇଲା ଜ୍ୱାଇଁ। କଟକ ଜିଲ୍ଲା ନରସିଂହପୁର ଥାନା ଅଧୀନ ମୁସଲମାନ ସାହିର ଏ ଘଟଣା। ସୁଲତାନ ମହମ୍ମଦଙ୍କ ଜ୍ୱାଇଁ ଅବଦୁଲ ମନସୁର ବୋମାମାଡ଼ କରିଛି। ଅବଦୁଲ ମନସୁରଙ୍କ ସହ ଦୁଇ ଜଣ ସହଯୋଗୀ ମଧ୍ୟ ଥିଲେ। ବୋମାମାଡ଼ରେ ଘରର କବାଟ, ଝରକା, କାଚ, ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଯାଇଛି। ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ଉତ୍ତରା ଛକରେ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ଘଟି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏଥିସହ 15ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ରେ ପାଖାପାଖି 70 ଜଣ ପର୍ଯ୍ୟଟକ ଥିଲେ। ବସ୍ରେ ଥିବା ସମସ୍ତ ଯାତ୍ରୀ ହେଉଛନ୍ତି ବାଂଲାଦେଶୀ। କାଶୀରୁ ଦର୍ଶନ ସାରି ଏମାନେ ଫେରୁଥିଲେ। ଅନୁଗୁଳରେ ପୁଣି ଏନକାଉଣ୍ଟର। ଅନୁଗୁଳ ଥାନା କୁକୁଡ଼ାଙ୍ଗ ନିକଟରେ ଜଣେ ପେଶାଦାର ଅପରାଧୀ କ୍ଷୀରୋଦ ନାୟକକୁ ଏନକାଉଣ୍ଟର କରିଛି ପୋଲିସ। ଭୋରୁ ଭୋରୁ ଏନକାଉଣ୍ଟର କରିଛି ପୋଲିସ। କ୍ଷୀରୋଦ ଆହତ ହୋଇଥିବା ବେଳେ ତାକୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 3 ତାରିଖରେ ତାଳଚେର ଥାନା ପୋଲିସ ମଧ୍ୟ ସୁଶାନ୍ତ ନାୟକ ନାମକ ଜଣେ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା।
ଝାରସୁଗୁଡ଼ା ସହର ସରବାହାଲ ରୋଡରେ ଥିବା ୟୁନିୟନ ବ୍ୟାଙ୍କରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବ୍ୟାଙ୍କରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ତାମିଲନାଡୁର ପାମ୍ବନ ରେଳସେତୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାମ୍ବନ ରେଳସେତୁ ହେଉଛି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ। ଏଥିସହ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 535 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏ ସେତୁ। ଏହି ନୂତନ ସେତୁ ଭାରତୀୟ ମୁଖ୍ୟଭୂମି ଏବଂ ରାମେଶ୍ୱରମ ଦ୍ୱୀପ ମଧ୍ୟରେ ରେଳ ଯୋଗାଯୋଗ ବୃଦ୍ଧି କରିବ। ନୂତନ ପାମ୍ବନ ସେତୁରେ ଏକ ଅଭିନବ ଭୂଲମ୍ବ ଲିଫ୍ଟ ମେକାନିଜିମ୍ ରହିଛି, ଯାହା ଏକ କେନ୍ଦ୍ରୀୟ ଅଂଶକୁ 22 ମିଟର ଉଚ୍ଚତା ପର୍ଯ୍ୟନ୍ତ ଭୂଲମ୍ବ ଭାବରେ ଉଠିବାକୁ ଅନୁମତି ଦେଇଥାଏ। ଏହି ଡିଜାଇନ୍ ଦ୍ୱାରା ସାମୁଦ୍ରିକ ଯାନବାହନ ପୋଲ ତଳ ଦେଇ ମୁକ୍ତ ଭାବରେ ଯାତାୟାତ କରିପାରିବେ ଏବଂ ପାର୍କ ଷ୍ଟ୍ରିଟ୍ ଦେଇ ଯାତାୟାତ ସୁଗମ ହୋଇପାରିବ। ଭର୍ଟିକାଲ ଲିଫ୍ଟ ସିଷ୍ଟମ ଏକ ଇଲେକ୍ଟ୍ରୋ ମେକାନିକାଲ ମେକାନିଜିମ୍ ବ୍ୟବହାର କରି କାର୍ଯ୍ୟ କରିଥାଏ। ଏହି ଡିଜାଇନ୍ ନିରାପତ୍ତା ଏବଂ ଦକ୍ଷତା ବଜାୟ ରଖିବା ସହ ଭାରୀ ଓଜନ ପରିବହନକୁ ଅନୁମତି ଦିଏ। ଆଧୁନିକ ରେଳମାନକୁ ପ୍ରତିଫଳିତ କରି ଡବଲ ଟ୍ରାକ୍ ଏବଂ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବା ପାଇଁ ନୂତନ ପମ୍ବନ ବ୍ରିଜ୍ ଡିଜାଇନ୍ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଜନ ଆନ୍ଦୋଳନ। ଟ୍ରମ୍ପ ନୀତିକୁ ବିରୋଧ କରି ଆମେରିକାର ସମସ୍ତ 50ଟି ଯାକ ରାଜ୍ୟରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। 1200ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଜାନୁଆରୀ 20ରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ଏ ହେଉଛି ସବୁଠୁ ବଡ଼ ଜନ ଆନ୍ଦୋଳନ। ଏହି ବିରୋଧର ନାଁ ରହିଛି ହ୍ୟାଣ୍ଡସଅପ୍। LGBTQ+, ଆଇନଜୀବୀ, ମାନବାଧିକାର ସଂଗଠନ ଏବଂ ଶ୍ରମିକ ସଂଗଠନ ଭଳି 150ରୁ ଅଧିକ ଗ୍ରୁପ୍ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ବେଆଇନ ଅନୁପ୍ରବେଶକାରୀ ନୀତି ସମେତ ଟ୍ରମ୍ପଙ୍କର ବିଭିନ୍ନ ନୀତିକୁ ବିରୋଧ କରିଛନ୍ତି ଆମେରିକାର ଲୋକେ। ଆଜି ପବିତ୍ର ଶ୍ରୀରାମ ନବମୀ। ସବୁଠି ଶୁଭୁଛି ରାମନାମ। ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖର ଗାଁଠୁ ସହର। ଏହି ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସବୁଠି ଚାଲିଛି ପୂଜା ଆରାଧନା। ଧର୍ମଶାସ୍ତ୍ର ଅନୁସାରେ ଚୈତ୍ର ମାସର ନବମୀ ଦିବସରେ ରାମନବମୀ ଉତ୍ସବ ପାଳନ କରାଯାଇଥାଏ। ଏହା ନବରାତ୍ରିର ଶେଷ ଦିନ। ଏହି କାରଣରୁ ହିନ୍ଦୁମାନଙ୍କ ପର୍ବରେ ରାମନବମୀର ବିଶେଷ ମହତ୍ତ୍ୱ ରହିଥାଏ। ଭୁବନେଶ୍ୱର ରାମ ମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଛି। ରାମନବମୀ ପାଇଁ ସବୁଠି ଉତ୍ସବର ମାହୋଲ। ଏହି ଅବସରରେ ଭୁବନେଶ୍ୱର ରାମ ମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଗବାନ ରାମଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ରାମନବମୀ ପାଇଁ ଅଯୋଧ୍ୟାରେ ଉତ୍ସବର ମାହୋଲ। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଦିବସରେ ଉଲ୍ଲାସରେ ବୁଡ଼ିଯାଇଛି ରାମନଗରୀ। ଦିନ 12ଟାରେ ପ୍ରଭୁ ରାମଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ଆଉ ଏ ଅବସରରେ ସାରା ଦୁନିଆର ଶ୍ରଦ୍ଧାଳୁ ରାମଲଲାଙ୍କ ସୂର୍ଯ୍ୟ ତିଲକ ଦର୍ଶନ କରିଛନ୍ତି। ଏହା ପୂର୍ବରୁ ସକାଳ 9ଟା 30ରେ ପ୍ରଭୁ ରାମଙ୍କ ବିଶେଷ ଅଭିଷେକ ହୋଇଥିଲା, ଯାହା ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ଏହାପରେ ତାଙ୍କର ଭବ୍ୟ ଶୃଙ୍ଗାର ହୋଇଥିଲା। ତେବେ ସୂର୍ଯ୍ୟାଭିଷେକର ପ୍ରସାରଣକୁ ସାରା ଦୁନିଆ ଦେଖିଥିଲା। ଏହା ପୂର୍ବରୁ ରାମ ମନ୍ଦିର ସହ ଅଯୋଧ୍ୟାର ଅନ୍ୟ ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଛି। ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ରାମ ମନ୍ଦିରରେ ଏହା ଦ୍ୱିତୀୟ ଜନ୍ମୋତ୍ସବ। ପବିତ୍ର ରାମନବମୀ ଅବସରରେ ପୁରୀରେ ସ୍ୱତନ୍ତ୍ର ପ୍ରସ୍ତୁତି। ଶ୍ରୀମନ୍ଦିରରେ ରାମନବମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀରାମ ଜନ୍ମନୀତି ପାଇଁ ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ସ୍ୱୟଂ ପ୍ରଭୁ ଶ୍ରୀଜଗନ୍ନାଥ ମାତା ରୂପ ଧାରଣ କରି ଶ୍ରୀରାମଙ୍କୁ ଜନ୍ମ ଦେବାର ବିଧି ରହିଥାଏ। ପ୍ରସବ ବେଦନାକୁ ଲାଘବ କରିବା ନିମନ୍ତେ ଅଷ୍ଟମୀ ଦିନ ଅର୍ଥାତ୍ ଗତକାଲି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଜଉଟ ଭୋଗ ଦିଆଯିବା ସହ ସଙ୍ଗେ ସଙ୍ଗେ ଗର୍ଭ ଉଦକ ଦିଆଯାଇଥିଲା। ଆଜି ନବମୀରେ ଠାକୁରମାନଙ୍କ ମଧ୍ୟାହ୍ନ ଧୂପ ନୀତି ପରେ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଦୁଇ ଜଣ ମହାଜନ ସେବକ ଦଶରଥ ଏବଂ କୌଶଲ୍ୟା ହୋଇ ଜନ୍ମବିଧି ପାଳନ କରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ସମ୍ବଲପୁରରେ ଧୁମଧାମରେ ପାଳନ କରାଯାଉଛି। ଶ୍ରୀରାମ ନବମୀ ପାଇଁ ସମ୍ବଲପୁର ସହରର ସବୁ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସକାଳ 5ଟାରେ ମନ୍ଦିର ଖୋଲିବା ପରେ ଆରମ୍ଭ ହୋଇଯାଇଥିଲା ପୂଜାର୍ଚ୍ଚନା। ଆଜି ରାମନବମୀ ପାଇଁ ଶୋଭାଯାତ୍ରା ଥିବାବେଳେ ହାଇ ଆଲର୍ଟରେ ରହିଛି ସମ୍ବଲପୁର ସହର। ସାରା ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ରାମନବମୀ ଅବସରରେ ଭଦ୍ରକରେ ଅନୁଷ୍ଠିତ ହେଉଛି ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ଶ୍ରୀରାମ ନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କ ସମାବେଶ ହେବ। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ଆସିଥିବା ବେଳେ ଗୋଟିଏ ପ୍ଲାଟୁନ୍ ବିଏସ୍ଏଫ୍ ମଧ୍ୟ ଅଛନ୍ତି।